ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku blogs. ଆଜି ଆମର ଗୋଟେ ଭୋଜି ଷ୍ଟାର୍ଟ ହେଉଛି ଆଉ ଚାଲନ୍ତୁ।
ଜବରଦସ୍ତ ହବ ଭୋଜି।
ଆଜି ଭୋଜି ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ରୋଷେଇ ଆଜି ଦେବା ଆଜି ରୋଷେଇ କରିବ।
ଗାଇଡ ମତେ ଲିପୁ କରିବ।
ମୁଁ ଗାଇଡ କରିବି। ଆଉ ଗୋଟେ ଗଲୁଆ ପଳେଇଲାଣି, ସେ ଏକ ନମ୍ବର ଗଲୁଆ।
ଚିକେନ କିଣା ହେଇଯାଇଛି ଭାଇ।
ଚିକେନ ପୁରା କିଣା ହେଇଛି। ଆଉ କ'ଣ ଖାଉଛୁ? ଅଣ୍ଡା।
ଅଣ୍ଡା ଖୋଳ।
ଅଣ୍ଡା ଖୋଳ।
ଅଣ୍ଡା ତ ନାହିଁ, ଅଣ୍ଡା ଖୋଳରେ।
ଚାଲନ୍ତୁ। ଆଜି ଆମେ ଭୋଜି କରିବା ପୁରା ମସ୍ତ ଆକାରେ। ଚାଲନ୍ତୁ, ଆଗକୁ ଭିଡ଼ିଓରେ ବନିଯାଆନ୍ତୁ। ଚାଲନ୍ତୁ ଦେଖନ୍ତୁ ଆଜି କ'ଣ ରୋଷେଇ। ରୋଷେଇଆ ମ୍ୟାନ୍ ଆଜି ଭୋଜି।
ବିରିୟାନୀ।
ବିରିୟାନୀ ସହ ଚିକେନକୁ ଭାତ।
ଭାଇ, ମତେ କହିବ, ମୁଁ ରୋଷେଇ କରିବି।
କାହିଁ, ତୁ କ'ଣ ଜାଣିନୁ? ତମର ହୋଟେଲ ଅଛି, ରୋଷେଇ ମ୍ୟାନ୍।
ଯାହାହେଲେ।
ଆମେ ଚୁଲି ଦେଖନ୍ତୁ ଗାଇସ୍, ପ୍ରସ୍ତୁତ କରିଛୁ ତିନି।
ହାତ ଚୁଲି।
ହଁ, ଏଇଟା ହାତ ଚୁଲି। ଚାଲନ୍ତୁ ପ୍ରସ୍ତୁତ କରିବା। ଚୁଲି ଲଗା ଷ୍ଟାର୍ଟ ହେଇଗଲା। ଦୁଇଟା ଚୁଲି ଲାଗିଛି ଆମର। ଦେବାବୁ ଆମର ପୁରା ଅଲଗା ପ୍ରକାର। ଦେବାବୁ, ଚାଲିଛି ଚୁଲି ଆମର ରେଡି।
ଆଳୁ ଭଜା।
ଆମର ପାଣି ହାଣ୍ଡି ବସିଛି। ଚୁଲି ପୁରା ନମ୍ବର ୱାନ୍ ଚୁଲି ଆମେ ବନେଇଛୁ ନା। ଦେବାବାବୁଙ୍କର, ବିକି ବାବୁଙ୍କର ପରିଶ୍ରମ। This is ପରିଶ୍ରମ, this is ଦେବାବାବୁ। ଦେବାବୁ, ରୋଷେଇ ପ୍ରସ୍ତୁତ।
ହଁ ଭାଇ, ତେଲ ପଡ଼ିବ।
ତେଲ ପକାନ୍ତୁ ତେଲ। ତେଲ ଆମର ପଡ଼ିଗଲା। ଅଳ୍ପ ତେଲ ପକା, ଚିକେନ ହବ। ରେଡି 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 ଚିକେନ।
ପକେଇ ଦଉନା ଏକାଥରେ। ଆଳୁଟା ଭାଜି ସାରିଲା ପରେ ଚିକେନ କି ଭିଡ଼ି ଦବ।
ପିଆଜ କାଟୁ ଅଛି ନା?
ହଉ, ଚାଲନ୍ତୁ, ରେଡି।
ଦେ ତ ପିଆଜ ଦେ ଆଡ଼େ।
ପକା ପିଆଜ।
ତୁ ଯେମିତି ଦଉଛୁ ତ ଅଳ୍ପ।
ପକା ପିଆଜ। ଦେବାବୁ, ଭୋଜିରେ ଆମର ଆଜି ରୋଷେଇ ଭଲ ହବ। ଘାଣ୍ଟ ପିଆଜ। ଦେବା ଆମର ଚୁଲି ଜାଳୁଛି, ଜାଳ ଜାଳ। ପିଆଜ ହେଇଗଲାଣି ବି। ନାଇଁ, ଅଦା ରସୁଣ ପକା। ହେଇଗଲାଣି, ହେଇଗଲାଣି ଅଲରେଡ଼ି ରେଡ଼ି। ଭାତ ଚାଉଳ ପକେଇ ଦେଇଛୁ। ହଁ, ରେଡ଼ି ପଡ଼ିଗଲା ଆମର ଏଥର ଷ୍ଟାର୍ଟ। ଆଉ ପକା ଅଦା ରସୁଣ। ତାକୁ ଇଏ କରିଦେ, ଗୋଳେଇ ଦେ। ହଁ, ସେମିତି। ପାଣ୍ଟି ମିଶେଇ ଦେ। ସେଠି ରଖିଦେ। ଆଉ ତ କିଛି ନାହିଁ କଟାକଟି କରିବାକୁ। ଟମାଟୋ କହିନି।
ପଚାରୁନୁ ଟିକେ, ଗୋଟେ ଟମାଟୋ ହେଲେ।
ଧୁଆ ହଉଛି, ଜାଣିଲୁ?
ଧୂଆଁ ହବ, କାହିଁକିନା ସେ ଯୋଉ ମୁଣ୍ଡା କାଠିଟା ପଡୁନି, ସେଇଥିରୁ ଧୂଆଁ ହବ। ହଉ।
ବୋଲ। ପକେଇଦେଲୁ? ପକା ପକା, ଆଉ ସବୁ ପକା, ମସଲା ସବୁ ପକା। ଧନିଆ, ଜିରା, ଲାଲ ମିର୍ଚି ଅଳ୍ପ ପକା, ଲଙ୍କା ଗୁଣ୍ଡ। ବାସ୍ ବାସ୍, ସେତିକି। କାଶ୍ମୀର ଲାଲ ମିର୍ଚି ପକା, ଆଉ ଟିକେ ପକା। ବାସ୍। ଘାଣ୍ଟ ଘାଣ୍ଟ ଘାଣ୍ଟ। ପକା ପକା, ମସଲା ପକା, ଜିରା ଧନିଆ ପକା, ଜିରା ଧନିଆ ପକା, ପକା ଆଉ ଟିକେ। ଛାଡ଼ିଦେ ଛାଡ଼ିଦେ। ଚିକେନ୍ ପାଉଡ଼ର ଅଳ୍ପ ପକେଇବୁ, ମିଟ୍ ମସଲା ଟିକେ ଅଳ୍ପ ପକେଇବୁ, ଚିକେନ୍ ମସଲା ଟିକେ ପକେଇବୁ। ଚିକେନ୍ ମସଲା ପକେଇଲୁ, ମିଟ୍ ମସଲା ଟିକେ ପକେଇବୁ। ବାସ୍, ଏଥର ଘାଣ୍ଟେ। ଲୁଣ ପକା।
ଘାଣ୍ଟି ଦରକାର।
ଲୁଣ ପକା।
କଣ?
ଲୁଣ ଟିକେ ପକା।
ଲୁଣ ପକେଇଥିଲି।
ପକେଇଥିଲୁ ପିଆଜରେ? ତା ପକା ନର। ଜାଳ କମା, ଜାଳ କମା।
ଆଉଳିଆ ହଉଛୁ କାହିଁକି?
ହ୍ୟାଲୋ ଗାଇଜ, ପିଆଜ ଆମର ପୋଡ଼ିଯାଇଛି କହୁନ।
ହଁ, କହୁନୁ, ପିଆଜ ତ ପୋଡ଼ିଯାଇଛି। ଦେବା ରୋଷେଇ, ଓହୋ ଦେବା, କେତେ ଟାଇମ୍ ଲାଗିବ ଚିକେନ୍?
ଭାଇ, ଅଧଘଣ୍ଟା।
ଆଉ ଅଧଘଣ୍ଟା? ଭାତ ହେଇନି ରେ।
ଟିକେ ପାଣି ପକେଇଲୁ। 11ଟା, 11:30, 11ଟା।
10:30 ହେଲାଣି। ଭାତ ଆମର ହେଇଗଲା।
ଅଧଘଣ୍ଟା।
ଭାତଟା ଗାଳି ଦେଇ ପୁରା ନରମ ହେଇଯାଇଛି ନା?
ହଁ, ହବ ତ।
ଏଠି ଚିକେନ ଆମର କହୁଛି ଏ ବୋଉ। ବାସ୍ନା ହଉଛି।
ଦେଲା ଅଲଗା କରିବା।
ଦେଖାଯାଉନି ଏଇ ବୋପା, ହେବି ରୋଷେଇ ହବ। ଘାଣ୍ଟି ପକା। ଆଉ କେତେ ସମୟ?
ଭାଇ, ହେଇଗଲାଣି। ପାଣିଟା ଖାଲି ଫୁଟିଗଲେ ରେଡ଼ି।
ପାଣି ଦିଆଯାଇଛି।
ମାନେ ମଟନ ଭଳିଆ ପୁରା ଚିକେନ।
ମଟନ ଭଳିଆ ରେଡ଼ି ଆଉ ଅଲଗା ପ୍ରକାର।
କଲରଟା ଅଲଗା ପ୍ରକାର ହେଇଛି। ଟେଷ୍ଟଟା ଖାଇଲା ପରେ କହିବି କ'ଣ ହେଇଛି।
ବାহ, ରେଡ଼ି। ଖାଇବା ଆଜି ଚିକେନ ଆଉ ଚିକେନକୁ ଭାତ। ଚିକେନ ଆମର ରେଡ଼ି ହେଇଯାଇଛି। ବାহ, ଚିକେନ କଲର ଭଲ ଅଲଗା ପ୍ରକାର। ଫୁଟିବନି? ପିସ୍ ଦେ, ପିସ୍ ଦେ।
ଆରେ ରେ, ଗରମ ମସଲାଟା ମାରିଦେ।
କଣ୍ଟା ପିସ୍ ଦେ। ମାରିଦେଇଛୁ ବା।
ଗରମ ମସଲାଟା ଘେଣ୍ଟି ଦେ, ଉପରେ ପଡ଼ିଥିବ ନା।
Chicken test. ଆବେ, ଇଏ ପିସ୍ କ'ଣ ଦଉଛୁ?
ଲେଗ ପିସ୍ଟା ବା।
ସେ ଦେ। ହଁ, ପାଣି ଅଧିକ ହେଇଗଲା ହେଲା।
ହଁ, ପାଣି ମସଲା।
ଆବେ ଦେ, ଇଏ ଦେ, ଆଳୁ ଦେ। ଚିକେନ ପାଣି ହେଇଯାଇଛି, ଭାତରେ ଗୋଳେଇ ଖାଇବ। ଦଉନ ଆଉ ଟିକେ ଦେ, ଆଳୁ ଦେବେ।
ଆଳୁ କଣ ଖାଇବ? କଷା ଖାଇବ ନା ଆଳୁ? ହଁ, ଦେ।
ଇଏ କଣ ମୋର ଯୋଉ କତା ପିସ୍, ମାଂସ ପିସ୍ ଦେଖି ଦେ। ଆଜି ଆମେ ଗୋଟେ ଗୋଟେ ସମସ୍ତେ ଖାଉଛେ। ବାଉରେଇ, ବିକି ଫିକି, ନିଲୟ ପିଲା ସବୁ ଖାଉଛନ୍ତି। ଆମେ ଏଠି ଖାଇବୁ ଆଉ ବାସ୍ ରେଡ଼ି। ତାହେଲେ ଜାଣିଛୁ ଆଉ। ଏଇ ଏତେ ପିସ୍ ଦଉନା, ଦେ। ରେଡ଼ି ଚିକେନ ଭାତ। ଏ ରେଡ଼ି, ଆମର ଭୋଜି ସରିଗଲା। ଆମେ ଚାଲିଲୁ ଘରକୁ, ଖାଇ ପିଇ ଚାଲିଲୁ। କିନ୍ତୁ ଭୋଜିଟା ଭୋଜି ଭଳିଆ ଲାଗିଲାନି, କାହିଁକି ନା ବିକିର ଗାଣ୍ଡି ମୁଣ୍ଡ ନାହିଁ, ସେ କୁଆଡ଼େ ଯାଇଥିଲା ଆଉ ଆସିଲା ପଛରେ। ବାଉରିଆ ବି ଆଉ ଯାହା ବି ହେଇଛି, ଭଲ ହେଇଛି ରୋଷେଇ।
ତଥାପି ଭଲ ହେଲା।
ଚାଲନ୍ତୁ, ରହୁଛୁ, ବାଏ ବାଏ, ଗୁଡ୍।